ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। 2019 ନିର୍ବାଚନ ପ୍ରସ୍ତୁତି। ରାଜ୍ୟର 13 ଜିଲ୍ଲା ପାଇଁ ଉତ୍ତରପ୍ରଦେଶରୁ ଝାରସୁଗୁଡ଼ାରେ ପହଞ୍ଚିଲା 30,000 ଇଭିଏମ୍। 17ରେ ସବୁ ଜିଲ୍ଲାକୁ ପଠାଯିବ କହିଲେ ଅଧିକାରୀ। 9ଟି ପ୍ରସ୍ତାବକୁ ସହମତି ଦେଲା ଛତିଶା ନିଯୋଗ। ସୁପ୍ରିମକୋର୍ଟଙ୍କ ଶ୍ରୀମନ୍ଦିର ସଂସ୍କାର ନେଇ ରାୟ ଉପରେ ଆଲୋଚନା। 17ରେ ପରିଚାଳନା ପରିଷଦ ବୈଠକରେ ଆଲୋଚନା। ଖେଳ ନେଲା ଜୀବନ। ସୁନ୍ଦରଗଡ଼ ହାତୀବରୀରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଆକାଶରୁ ଖସିଲା ଚଡ଼କ। ବଜ୍ରପାତରେ 2 ଜଣ ଖେଳାଳିଙ୍କ ମୃତ୍ୟୁ, 10 ଆହତ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠାରୁ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, 17ରୁ ବଦଳିପାରେ ପାଗ। ଏବଂ ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳିବ ସାରା ଦେଶ। ଭୁବନେଶ୍ୱରରେ ଶେଷ ପରେଡ୍ ପ୍ରସ୍ତୁତି। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ସହ ସିସିଟିଭି ସ୍କାନରରେ ପରେଡ୍ ସର୍ଭିଲାନ୍ସ।